ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଶିବରାତ୍ରି ଉପଲକ୍ଷେ ଜାଗରବତୀ ଜାଳିବା ପାଇଁକି ଆମେ ମନ୍ଦିରକୁ ବାହାରି ଯାଉଛୁ। ତ ଚାଲନ୍ତୁ, ଆମ ମନ୍ଦିର କେମିତି ସବୁ ସେଠି ଶିବରାତ୍ରି ପାଳନ କରାଯାଉଛି ମୁଁ ସବୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମନ୍ଦିର ଯିବା ବାଟରେ ବାଟରୁ ଆମର କେମିତି ସବୁ ଲାଇଟ୍ ଫାଇଟ୍ ଲାଗି ସବୁ ସଜାସଜି ହେଇଛି। ତ ଗେଟ୍ଟି କେତେ ସୁନ୍ଦର ଦେଖାଯାଉଛି ଆମ ମନ୍ଦିରର, ମାନେ ତୋରଣ। ନାନୀଙ୍କର ମୋର ଆମେ ଜାଗର ଦୀପ ଜାଳିବା ପାଇଁକି ଯାଉଛୁ ମନ୍ଦିର। ଚାଲ ନାନୀ, ଶୀଘ୍ର ଯିବା।
Hello, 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 hello.
କରି ଚାହିଁଛି।
Hello, hello.
ଯୋଉଠି ଜାଗା ଥିବ ସେଇଠି।
ହଁ, ଭିଡ଼ିଓ କରୁଛ, ତାଠୁ ମୁଁ ଆଗ କରିସାରିଲିଣି।
ଆସିଛି, ମୁଣ୍ଡିଆ ମାରିଥିବ। ସଜଉଛ ନା, ମୁଁ ତ କରିପାରିବିନି ନା ତମର। ଅଛି, କାଠି ଆଣିଛି।
ତ ନାନୀଙ୍କର ମୋର ଏଇଠି ବସିକି ଭକ୍ତିରେ ଆଉ ଭାବରେ ସହିତ ଆମେ ଏଇଠି ଦୀପ ଜାଳୁଛୁ। ତ ସମସ୍ତଙ୍କ ସାଙ୍ଗରେ ଏଇଠି ବସିକି ଦୀପ ଜାଳୁଛୁ ଆମେ। ସମସ୍ତେ ବି ଆମ ସାଙ୍ଗରେ ଏଇଠି ଦୀପ ଜାଳୁଛନ୍ତି। ତ ଏତେ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି ସତରେ। ମାନେ ଭଗବାନଙ୍କର ଏଇ ମନ୍ଦିର ବେଢାରେ ଆମେ ବସି ଦୀପ ଜାଳୁଛୁ ନା, ସେଥିଲାଗି। ତ ଏବେ ଅଭିଷେକ ଆରମ୍ଭ ହେଇଯିବ ଆମ ପାଦବେଶ୍ୱର ମନ୍ଦିରରେ, ରୁଦ୍ରାଭିଷେକ। ତ ସେଥିଲାଗି କି ମାନେ ସରିଲେ ତ ଆମର ଏଇଠି ମହାଦୀପ ଉଠିବ। ତାପରେ ସମସ୍ତେ ମାନେ ଭଗବାନଙ୍କର ଆଶୀର୍ବାଦ ନେଇକି ଆମେ ଘରକୁ। ତ ସାଙ୍ଗମାନେ, ଇଏ ହେଲେ ଆମ ବଡ ଭାଉଜ। ଆଉ ଆମେ ସବୁ ବର୍ଷ ସାଙ୍ଗ ହେଇକି ଦୀପ ଜାଳୁ, କିନ୍ତୁ ଏ ବର୍ଷ ଆଉ ସାଙ୍ଗ ହେଇକି ବସି ପାଇଲୁ ନାହିଁ। କଣ ପାଇଁ ନା ଏଥରକ ଭାଉଜ ଆସିବା ବେଳକୁ ଆଉ ଜାଗା ନଥିଲା, ତ ଆମେ ଅଲଗା ଅଲଗା ଦୀପ ଜାଳିଲୁ ବୋଲି ଭାଉଜ ମନ ଦୁଃଖ କଲେ। ମୁଁ ତ ସେଥିଲାଗି ତାଙ୍କ ପାଖରେ ଟିକେ ଆସି ବସି ପଇଲି।
ମହାଦୀପ ଉଠିବା ସମୟ ହେଇଗଲା, ତ ଆମେ ସମସ୍ତେ ଠିଆ ହେଇଗଲୁ ଆଉ ସମସ୍ତେ ଭକ୍ତିର ସହକାରେ ହାତ ଯୋଡ଼ିକି ଏଇଠି ପ୍ରଣାମ କରିକିରି ଆମେ ଏଇଠି ମହାଦୀପକୁ ଦର୍ଶନ କଲୁ। ତ ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ଆମ ମନ୍ଦିରରେ କେମିତି ମହାଦୀପ ଉଠୁଛି।
ତ ସାଙ୍ଗମାନେ, ଏଇଠି ମହାଦୀପ ଉଠି ସାରିଲା, ଆମେ ମୁଣ୍ଡିଆ ମାରି ସାରିଲୁ ଓ ଭଗବାନଙ୍କ ପାଦୁକ ପାଇକି ଆମେ ଓଷା ଭଙ୍ଗ କରିକି ଆମେ ନିଜ ନିଜ ଘରକୁ ଆସିଲୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ।